ଅନୁଭବ କହିଥାଏ, 90% ଲୋକ ମେସେଜରେ ସେଇ କଥା କହିଦିଅନ୍ତି ଯାହା ସେ ଡାଇରେକ୍ଟ କହିପାରନ୍ତିନି। କେତେ ଖୁସି ଲାଗେ ନା, ଯେବେ କେହି କେବଳ ତୁମ ସାଥିରେ କଥା ହେବା ପାଇଁ ଅନଲାଇନକୁ ଆସିଥାଏ? ଯିଏ ମୋର ନଥିଲା ତାକୁ ହରେଇବି ବା କ'ଣ? ଯେବେ ଏକୁଟିଆ ରହିବାର ଅଛି ତ କାନ୍ଦିବି ବା କ'ଣ? ନା ଘୃଣା ଅଛି, ନା ଭଲ ପାଇବା ଅଛି, ନା ଅପେକ୍ଷା ଅଛି, ନା ତା ପାଇଁ କିଛି ପ୍ରଶ୍ନ ଅଛି। ଆଜି ଭାବିଲି ତୋ କଥା ଛାଡ଼ି ଅନ୍ୟ କିଛି ଭାବିବି। ଏପର୍ଯ୍ୟନ୍ତ ଏଇ ଭାବନାରେ ଅଛି କି ମୁଁ କ'ଣ ଭାବିବି। ଗୋଟେ ସକାଳ ଥିଲା ଯେବେ ମୁଁ ହସି ହସି ବିଛଣା ଛାଡ଼ୁଥିଲି। ଏବେ ତ ଜଣା ବି ପଡ଼ୁନି କେବେ ବିନା ହସରେ ସନ୍ଧ୍ୟା ହୋଇଯାଉଛି। ଯଦି ତୁ କାରଣ ନ ପଚାରୁ ତ ଗୋଟେ କଥା କହିବି, ତୋଠାରୁ ଦୂରରେ ରହି ମୁଁ ଆଉ ବଞ୍ଚି ପାରୁନି। କିଏ କହୁଛି କେବଳ ଘୃଣା ହିଁ କଷ୍ଟ ଦେଇଥାଏ। ବେଳେବେଳେ ବେଶୀ ଭଲ ପାଇବା ବି କଷ୍ଟର କାରଣ ବନିଥାଏ। ଯେବେ ସମ୍ପର୍କରେ ଭୁଲ ବୁଝାମଣା ଆସିଥାଏ, ସେତେବେଳେ ସଚ୍ଚା ଭଲ ପାଇବା ବି ମିଛ ଭଳି ଲାଗିଥାଏ। ଯେବେ କେହି ଆମର କଷ୍ଟକୁ ଅନୁଭବ କରିଥାଏ, ତା ପାଖରେ ଆମ ଆଖିର ଲୁହ ଆପେ ଆପେ ଝରିଯାଏ। ହୃଦୟକୁ ଆସିବାର ରାସ୍ତା ତ ଥାଏ, ହେଲେ ଯିବାର ନଥାଏ। ସେଥିପାଇଁ ବୋଧେ ଲୋକମାନେ ଏହାକୁ ଭାଙ୍ଗି ଦେଇ ଚାଲିଯାଆନ୍ତି।